ଏଇଠି କୋଉ ପରିବା? କୋଉ ପରିବା? ଏପଟେ ଠିଆ ହୁଅ, ଦେଖିକି କୁହ, ଏଇଟା କୋଉ ପରିବା? ବାଇଗଣ ତମେ ଖାଅ? ବାଇଗଣର ରଙ୍ଗ କିପରି? ବାଇଗଣୀ କଲର। କୋଉ କଲର? ପର୍ପଲ କଲର, ବାଇଗଣୀ କଲର। ବାଇଗଣକୁ ଆମେ କଣ କଣ କରି ଖାଉ? ଖାଇବା ଡାଲମାରେ ବାଇଗଣ ପକାଉ, ଆଉ ବାଇଗଣ ଭଜା ହୁଏ, ଆଉ ବାଇଗଣକୁ ଆମେ ପୋଡ଼ିକି ମଧ୍ୟ ଖାଉ। ବାଇଗଣକୁ ସିଝେଇକି ଆମେ ଭର୍ତ୍ତା ମଧ୍ୟ କରିକି ଖାଉ। ଆଚ୍ଛା କହିଲ, ଏଇଠି କୋଉ ପରିବା? ଗାଜରର ରଙ୍ଗ କିପରି? ବଡ ପାଟିରେ କୁହ, ବଡ ପାଟିରେ କୁହ। କମଳା ରଙ୍ଗର ଗାଜର। ଗାଜରଟା ମାଟି ତଳେ ଫଳେ କି ମାଟି ଉପରେ ଫଳେ? ମାଟି ତଳେ ଫଳେ। ଆଚ୍ଛା, ଗାଜର ତମେ ଖାଇଛ? ଭଲ ଲାଗେ? ଆଚ୍ଛା କହିଲ, ଏଇଠି କୋଉ ଫଳ ପରିବା? ଅମୃତଭଣ୍ଡିଆ ଗୋଟେ, ଅମୃତଭଣ୍ଡା ଗୋଟେ ଭଲ। ଆଚ୍ଛା, ଅମୃତଭଣ୍ଡା ଖାଇଛ? ଏହାର ରଙ୍ଗ କିପରି? ସବୁଜ। ସୁନା ଝିଅ, ବସି ପଡ। ଆଚ୍ଛା, ଆସିଲ ପିଲାମାନେ, ପାଟି କରନି। ତମ ନାଁ କଣ? ଆମିଷା। ଆଚ୍ଛା କହିଲ, ଏଇଠି କୋଉ ପରିବା? ବଡ ପାଟିରେ। ଆଳୁ। ଆଳୁର ରଙ୍ଗ କିପରି? ମାଟିଆ। ଆଳୁ ତମେ ଖାଅ? ଆଳୁକୁ ଆମେ କଣ କୋଉ କୋଉ ଇଏରେ ଖାଉ କହିଲ ଦେଖି, କଣ କଣ କରି ଖାଉ? ବଡ ପାଟିରେ କୁହ। ଆଳୁ ଆମେ ସରୁ ସରୁ କରିକି ଭାଜୁ, ଆଳୁକୁ ଆଳୁ ଭର୍ତ୍ତା କରୁ, ଡାଲମାରେ ପକାଉ, ଯେକୌଣସି ତରକାରୀରେ ସବୁବେଳେ ଆଳୁ ଆମର ଦରକାର ହୁଏ।
ଏଇଠି ଛିଡ଼ା ହେଇଥିଲା ଏଇ ଜୁଲି।
ଆଚ୍ଛା କହିଲ, ଏଇଠି କୋଉ ପରିବା? କଖାରୁ। କଖାରୁ ଖାଅ ସମସ୍ତେ? କଖାରୁ ଗଛ ଦେଖିଛ? କଖାରୁ ଗଛ ଏମିତି ଉପରକୁ ଉଠିଥାଏ? ତାର କାଣ୍ଡ ଗୁଡ଼ିକ ଦୁର୍ବଳ, ସେ ସବୁବେଳେ କଣ ତଳେ ମାଡ଼ିଥାଏ। ଦେଖିନ କଖାରୁ? କଖାରୁ ଗଛ ଦେଖିନ? କଖାରୁର ପତ୍ର ଖାଆନ୍ତି, କଖାରୁ ଫୁଲ ଖାଆନ୍ତି, କଖାରୁର ଫଳ ମାନେ କଖାରୁଟା ଖାଆନ୍ତି। କଖାରୁ ଆମର ସବୁ ଜିନିଷ ଆମେ ଖାଉ, ଠିକ ଅଛି? ତରକାରୀ କରି ଖାଉ, ଘାଣ୍ଟ ତରକାରୀ ହୁଏ, ଡାଲମା ହୁଏ, ସନ୍ତୁଳା ହୁଏ। କଖାରୁକୁ ଆମେ ସବୁଥିରେ ପକାଉ। ଆଚ୍ଛା କହିଲ, ଏଇ ପରିବାଟି କଣ? ସଜନା ଛୁଇଁ। ସଜନା ଛୁଇଁ ଦେଖିଛ ସମସ୍ତେ? ସଜନା। ଆଚ୍ଛା, ଛୁଇଁ କୋଉ ଗଛରେ ହୁଏ କହିଲ? ସଜନା ଗଛରେ ହୁଏ। ଆଚ୍ଛା, ସଜନା ଛୁଇଁ ସବୁଠାରୁ ଭିଟାମିନ୍। ସଜନା ଛୁଇଁରେ ସବୁଠୁ ଅଧିକ ଭିଟାମିନ୍ ଥାଏ। ସମସ୍ତେ ସବୁବେଳେ ସଜନା ଛୁଇଁ ଖାଇବ। ସଜନା ଛୁଇଁର ରଙ୍ଗ କିପରି? ସବୁଜ। ଠିକ ଅଛି। ଆଚ୍ଛା, ଏଇଠି କଣ ପିଲାମାନେ? ଟମାଟୋ ବା ବିଲାତି ବାଇଗଣ। କଣ ଏଇଟା? ଏହାର ରଙ୍ଗ କିପରି? ଏହାର ରଙ୍ଗ କିପରି? ନାଲି ରଙ୍ଗ। ଟମାଟୋ ଖାଅ? ତାର ସ୍ୱାଦ, ଟମାଟୋର ସ୍ୱାଦ କିପରି? ମାନେ କେମିତି ଲାଗେ? ଟିକେ ଖଟା ଅଂଶ ଲାଗେ। ଟମାଟୋ କେମିତି ଲାଗେ? ଖଟା ଲାଗେ। ଆଚ୍ଛା ପିଲା, ଏଇଠି କଣ? କଲରା ପାଟିକୁ କିପରି ଲାଗେ? ପିତା। କଲରା ଖାଅ କି ନାହିଁ? କଲରା ପିତା ହେଲେ।